ସରିଛି କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ପବିତ୍ର କାର୍ତ୍ତିକ ମାସ ପାଇଁ ଆମିଷ ଛାଡ଼ିଥିବା ଲୋକେ ଆଜି ଛାଡ଼ଖାଇ କରୁଛନ୍ତି। ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆମିଷ ବଜାରରେ ଭିଡ଼ ଜମିଛି। ଆମିଷ ହାଟରେ ଦେଖିବାକୁ ମିଳିଛି ଗହଳି। କଟକରୁ ନେଇ ଭୁବନେଶ୍ୱର, ବାଲେଶ୍ୱରରୁ ନେଇ ବ୍ରହ୍ମପୁର ସବୁଠି ଆମିଷ ଦୋକାନରେ ଭିଡ଼ ଜମିଛି। ଏଥର ବୁଧବାର ପଡ଼ିଛି ଛାଡ଼ଖାଇ, ଏଥିପାଇଁ ଆମିଷ ବ୍ୟବସାୟ ବି ବେଶ ଜମିଛି। ମାଛ, ମଟନ, ଚିକେନ, ଅଣ୍ଡାଠାରୁ ଆରମ୍ଭ କରି ଚିଙ୍ଗୁଡ଼ି, କଙ୍କଡ଼ା ନିଜ ନିଜ ରୁଚି ଅନୁସାରେ ଘରକୁ କିଣି ନେଉଛନ୍ତି ଲୋକେ। ଛାଡ଼ଖାଇରେ ଆମିଷ ଦର ଟିକେ ଉଚ୍ଚା ରହିଛି। ଆମିଷ ବଜାରରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯଦିଓ ଚଢ଼ା ଦର ରହିଛି, କିନ୍ତୁ ଏସବୁ ଭିତରେ ଆଜି ଯେହେତୁ ବୁଧବାର ଏବଂ ବୁଧବାରରେ ଛାଡ଼ଖାଇ ପଡ଼ିଛି, କିଭଳି ଭାବରେ ଘରକୁ ଆଇଁଷ ନିଆଯାଇପାରିବ ସେଥିପାଇଁ ସବୁ ମାଛ ବଜାରରେ, ଚିକେନ କଥା କୁହନ୍ତୁ, ମଟନ କଥା କୁହନ୍ତୁ, ଏ ସମସ୍ତ ବଜାରରେ ଟିକେ ବେଶୀ ଗହଳି ଦେଖିବାକୁ ମିଳିଛି। ନିଜ ନିଜ ପସନ୍ଦର ମୁତାବକ ଲୋକମାନେ ବା ଖାସ କରି ଗ୍ରାହକମାନେ ମାଛ ମଟନ କିଣି ନେଉଛନ୍ତି। ବର୍ତ୍ତମାନ ଆମିଷ ବଜାରରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଠାରୁ ଆରମ୍ଭ କରି ବାଲେଶ୍ୱର, ବ୍ରହ୍ମପୁର ଏ ସବୁ ସ୍ଥାନରେ ମାଛ ବଜାରରେ ବେଶୀ ଗହଳି ବା ଆଇଁଷ ବଜାରରେ ବେଶୀ ଗହଳି ଦେଖିବାକୁ ମିଳୁଛି। ଯେହେତୁ ଗୋଟିଏ ମାସର ବ୍ରତ ସରିବା ପରେ ଆଜିଠାରୁ ଛାଡ଼ଖାଇ ଲୋକମାନେ ପାଳନ କରନ୍ତି ବା ଆଜିଠାରୁ ସେମାନେ ଆମିଷ ଖାଇଥାନ୍ତି, ସେଥିପାଇଁ ଆଜି ଛାଡ଼ଖାଇ ପଡ଼ୁଥିବାରୁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ ଏଭଳି କ୍ଷେତ୍ରରେ ଘରକୁ କିଭଳି ଭାବରେ ଆମିଷ ଅଣାଯାଇପାରିବ ସେଥିପାଇଁ ବଜାରରେ ବେଶ ଗହଳି ଦେଖିବାକୁ ମିଳିଛି। ବାଲେଶ୍ୱର ଆମିଷ ବଜାରରୁ କିଭଳି ଭାବରେ ତାଜା ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଏବଂ ଜୟପୁରର ଆମିଷ ବଜାରରୁ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ବର୍ତ୍ତମାନ ଜୟପୁରର ଆମିଷ ବଜାରରେ କିଭଳି ଭାବରେ ଭିଡ଼ ଦେଖୁଛନ୍ତି, କାରଣ ଆଜି ହେଉଛି ଛାଡ଼ଖାଇ, ତା ସାଙ୍ଗକୁ ବୁଧବାର।
ନିହାତି ଭାବରେ ନଳିନୀ, ଯେହେତୁ ଛାଡ଼ଖାଇ ଆଜି ପଡ଼ିଛି, ବାର ମଧ୍ୟ ଭଲ ପଡ଼ିଛି, ବୁଧବାର ଆପଣ ଯେପରି ଭାବରେ କହୁଥିଲେ, ଆଉ ପବିତ୍ର ଯେଉଁ ରହିଥିଲା କାର୍ତ୍ତିକ ମାସ ଯେହେତୁ ସରିଯାଇଛି, ଆଜି ସମସ୍ତଙ୍କ ପାଟିରେ ଆଇଁଷ ବାଜିବାର ଦିନ। ଆମେ ଅଛୁ ଜୟପୁର ଯେଉଁ ଆମିଷ ବଜାର ରହିଛି, ସେକେଣ୍ଡ ଡେଲି ମାର୍କେଟ ଆମେ ଅଛୁ। ସକାଳୁ ସକାଳୁ ଯେଉଁମାନେ ରହିଛନ୍ତି ଗ୍ରାହକ, ସେମାନେ ଆସିକିରି ପହଞ୍ଚିଲେଣି। ତେଣୁ ଗ୍ରାହକଙ୍କର ଡିମାଣ୍ଡକୁ ଆଖି ଆଗରେ ରଖିକିରି ଯେଉଁମାନେ ବ୍ୟବସାୟୀମାନେ ରହିଛନ୍ତି, ମାଛଠାରୁ ଆରମ୍ଭ କରିକିରି ମାଂସ ସବୁ ଆଣିକି ରଖିଛନ୍ତି। ବିଭିନ୍ନ ପ୍ରକାରର ମାଛ ଅଣାଯାଇଛି, ଆପଣ ଦେଖିପାରୁଛନ୍ତି। ସ୍ୱତନ୍ତ୍ର ଭାବେ ଆନ୍ଧ୍ରପ୍ରଦେଶରୁ ଆସିଛି ମାଛ ଗୁଡ଼ିକ, ରୋହିଠାରୁ ଆରମ୍ଭ କରିକିରି ଭାକୁର ମାଛ ରହିଛି, ତା ସହିତ ଚିଙ୍ଗୁଡ଼ି ମାଛ ମଧ୍ୟ ରହିଛି। ତେଣୁ ବିଭିନ୍ନ ପ୍ରକାର ମାଛ ରହିଛି ଏବଂ ଗ୍ରାହକମାନେ ତାକୁ କିଣିବା ପାଇଁ ଲମ୍ବା ଲାଇନରେ ଅଛନ୍ତି। ତା ସହିତ ଦେଖୁ ପାରୁଛନ୍ତି ଆପଣ, ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ମାଛ ବ୍ୟବସାୟୀମାନେ, ତାଙ୍କର ହାତକୁ ମଧ୍ୟ ଫୁରୁସତ ନାହିଁ, କାହିଁକିନା ସକାଳୁ ସକାଳୁ ଯେଉଁମାନେ ଆସିଛନ୍ତି, ବ୍ୟବସାୟୀମାନେ ଆସିଛନ୍ତି, ଗ୍ରାହକମାନେ ଆସିଛନ୍ତି ମାଛ କିଣିବା ପାଇଁ। କାହିଁକିନା ସମସ୍ତଙ୍କର ଗୋଟେ ମୁଁ ଯାହା ଦେଖୁଥିଲି ନଳିନୀ, ମାର୍କେଟରେ ଯାହା ଦେଖୁଥିଲି, ଯେହେତୁ ମାସେ ସେମାନେ ଆଇଁଷ ଛାଡ଼ି ଦେଇଥିଲେ, ତେଣୁ ମାଛ ଠାରୁ ହିଁ ସେମାନେ ଶୁଭ ଅନୁକୂଳ କରିବା ପାଇଁ ଚାହୁଁଥିବା କଥା କହିଛନ୍ତି। ଅର୍ଥ ପ୍ରଥମେ ମାଛ ଖାଇବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମାଂସ ଖାଇବେ ବା ଚିକେନ ଖାଇବା କଥା ମଧ୍ୟ କହୁଥିଲେ। ତେବେ କିପରି ରହିଛି ମାଛ ବ୍ୟବସାୟ, କେମିତି ରହିଛି, କିପରି ଭାବରେ ଗ୍ରାହକ ଆକୁ ନେଇକରି ଉତ୍ସାହିତ ସେ ବିଷୟରେ ଆମେ ଅଧିକ କଥା ହେବା। ଆଉ କିଛି ଯେଉଁମାନେ 1200 ଟଙ୍କିଆ ମାଛ ମଧ୍ୟ ଗୋଟେ ଆସିଛି, ତାର ମଧ୍ୟ ଆମେ ଚିତ୍ର ଦେଖେଇବୁ। କିନ୍ତୁ ସେ ମାଛକୁ ନେଇକରି ମଧ୍ୟ କ'ଣ କହୁଛନ୍ତି, କାହିଁକିନା ଯେଉଁ ଅଧିକା ଦାମିକିଆ ଯେଉଁ ମାଛ ଆଣିଛନ୍ତି ତାର ସେଲିଂ ଟିକେ କମ୍ ଅଛି ବୋଲିକିରି ଆମେ ଯାହା କଥା ହେଉଥିଲେ। ଟିକେ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କ'ଣ ମାଛ ଆଣିଛ ଆଜି?
ରୋହି ଆଣିଛୁ, ଭାକୁର ଆଣିଛୁ।
କେତେ ଟଙ୍କାରେ ବିକୁଛ, କେମିତି ବେପାର ହେଇଛି?
140 ଟଙ୍କା ବିକୁଛୁ।
ଆଉ ଯେଉଁ ଆନ୍ଧ୍ର ମାଛ ଆଣିଛ, ଏସବୁ ଯାହା କେମିତି ବେପାର ହେଉଛି?
ନାଇଁ ଭାଇନା।
ଆମେ ଦେଖୁଥିଲେ ଯାହାକି ରହିଛି ରୋହି ଠାରୁ ଆରମ୍ଭ କରି ଭାକୁର ଅଛି। ସାର୍, ଆପଣ କ'ଣ କହିବେ, କ'ଣ କିଣୁଛନ୍ତି ଆଜି?
ମାଛ କିଣୁଛି ଆଜି, ଯେହେତୁ ଛାଡ଼ଖାଇ, ମାସ ଯାକ ଆମିଷ ଖାଇନଥିଲେ ଘରେ, ତେଣୁକରି ଆଜି ଛାଡ଼ଖାଇ କରୁଛୁ। ଆଉ ମୁଁ ଆସିଛି ଜୟପୁର ମାର୍କେଟକୁ ମାଛ ନେବା ପାଇଁ। ମାଛ ରେଟ୍ ଅଛି, ରୋହି ଅଛି 140, ଭାକୁର 160। ବହୁତ ଖୁସି ଲାଗୁଛି ଆଜି ଗହଳି ଦେଖିକିରି।
ରେଟ୍ ବା ଠିକ୍ ଠାକ୍ ଅଛି?
ହଁ, ରେଟ୍ ଠିକ୍ ଅଛି, ଆଗରି ରେଟ୍ ଏକା, ସେମିତି କିଛି ବିଶେଷ ବଢ଼ିନାହିଁ। କିଏ 10 ଟଙ୍କା 20 ଟଙ୍କା ଏମିତି ବଢ଼େଇଛନ୍ତି, କିନ୍ତୁ ପ୍ରାୟ ସେମ୍ ଅଛି।
ଓକେ ପଦ୍ମନାଭ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ନଳିନୀ, ଆମେ ଗୋଟେ ଗ୍ରାହକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ସ୍ୱତନ୍ତ୍ର
ନିହାତି ଭାବରେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା ତ ନେବା, କିନ୍ତୁ ଏସବୁ ଭିତରେ ବାଲେଶ୍ୱର ଆମିଷ ବଜାରରେ କିଭଳି ଭିଡ଼ ଲାଗିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବାଲେଶ୍ୱରର ଆମିଷ ବଜାରରେ କିଭଳି ଭିଡ଼ ଦେଖୁଛନ୍ତି, ଗ୍ରାହକଙ୍କ ମଧ୍ୟରେ କିଭଳି ଉତ୍କଣ୍ଠା, ଏଥି କିଭଳି କହିପାରିବା ଯେ ଉତ୍ସାହ ରହିଥିବ, କାହିଁକିନା ମାସ ଯାକର ଆମିଷ ଖାଇନଥିବେ, ଆଜି ହେଉଛି ବୁଧବାର, ତା ସାଙ୍ଗକୁ ଛାଡ଼ଖାଇ, ଏଥିପାଇଁ ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହେଉଥିବ।
ନଳିନୀ, ଦେଖିପାରୁଥିବେ ଆପଣ ଯେଉଁ ଭିଡ଼, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ସେ ଭିଡ଼ ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ମୋତିଗଞ୍ଜ ମାଛ ମାର୍କେଟରେ ଅଛୁ। ଏଠି ମାଛ ତ ଯେଉଁ ମାନେ ଆବଶ୍ୟକତା ଅନୁସାରେ ସଫିସିଏଣ୍ଟ ମାଛ ନାହିଁ ଯାହା ଆମେ ଦେଖୁଛୁ, କାହିଁକି ନା ଯେଉଁ ବୁଲବୁଲ ବାତ୍ୟା ପାଇଁ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଯେଉଁ ପ୍ରଶାସନ ବା IMD ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ଯାହାଫଳରେ ସମସ୍ତ ବୋଟ୍ ମାନେ କୂଳକୁ ଫେରି ଆସିଥିଲେ, ତାର ପ୍ରଭାବ ମଧ୍ୟ ଆଜି ମାଛ ମାର୍କେଟରେ ପଡ଼ିଛି। ଯେଉଁଟା ଆପଣ କହୁଥିଲେ ଆଜି ଛାଡ଼ଖାଇ, ତା ସହିତ ମଧ୍ୟ ବୁଧବାର, ସେଥିପାଇଁ ଏଇ ଯେଉଁ ମୋତିଗଞ୍ଜ ମାଛ ବଜାରରେ ଟିକେ ଅଧିକ ରେଟ୍ ଆଉ ଭିଡ଼ ବି ପ୍ରବଳ। ଆପଣ ଦେଖିପାରୁଥିବେ ଇଲିଶର ଦାମ ଆଜି 3000 ଟଙ୍କା, ଚିଙ୍ଗୁଡ଼ିର ଦାମ 1200 ଟଙ୍କା, କଙ୍କଡ଼ାର ଦାମ 500 ଟଙ୍କା, ପାମ୍ପଲେଟ୍ ବି 600 ଟଙ୍କା, ଏମିତି ରେଟ୍ ବି କିଛି ବଢ଼ିଯାଇଛି। ଯେଉଁଟାକି ଆମର ରୋହି ମାଛ ପ୍ରତ୍ୟେକ ଦିନ 140 ଟଙ୍କାରେ ବିକ୍ରି ହୁଏ, ଆଜି ସେଇଟା 160 ଟଙ୍କା ହେଇଛି। ତେବେ କେମିତି ଅଛି ମାଛର ଆଜି ଦର, କେମିତି ଅଛି, କେମିତି ଚାହିଦା ଅଛି, ଆମେ ମାଛ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଆଜି କେମିତି ଅଛି
ଆଜି ବେପାର ଭଲ ଅଛି। ବୁଲବୁଲ ସକାଶେ ବଜାର ଭଲ ହେଉନଥିଲା, ମାଛ ବି ମାନେ ଧରିବା ପାଇଁ ଯାଉନଥିଲେ, ଫିସିଂ କରିବା ପାଇଁ। ଆଉ ଏବେ ଛାଡ଼ଖାଇ ପାଇଁ ଭଲ ବେପାର ଚାଲିଛି।
ଏ ଯେ ବୁଲବୁଲ ପାଇଁ ମାଛର ଟିକେ ଅଭାବ ଦେଖାଯାଉଛି?
ଅଭାବ ଦେଖାହେଉଛି ମାଛ।
ନିଶ୍ଚିତ ଭାବରେ ନଳିନୀ, ମାନେ ଏଇ ଯେ ବୁଲବୁଲ ପାଇଁ ସମୁଦ୍ରୀ ମାଛ ଟିକେ କମ୍ ରହିଛି, ଯାହା କିଛି ରହିଛି ତା ଦର ମଧ୍ୟ ବହୁତ ଅଧିକ, ଯୋଉଟାକି ଆପଣ ଦେଖିପାରୁଥିବେ ଏଇ ଇଲିଶ, ବଡ଼ ଇଲିଶ 3000 ଟଙ୍କା, ଟିକେ ଛୋଟ ଇଲିଶ 2000ରୁ 2500 ଟଙ୍କା। ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆପଣ ଭାବୁଛନ୍ତି କି ଛାଡ଼ଖାଇ ପାଇଁ ମାନେ ମାଛର ରେଟ୍ ବଢିଛି?
ବହୁତ ଅଧିକ ଅଛି।
କୋଉ ମାଛ କେତେ, କଙ୍କଡ଼ା କେତେ ଅଛି?
କଙ୍କଡ଼ା ତ କହୁଛନ୍ତି 500 ଟଙ୍କା, 550 ଟଙ୍କା। ଇଲିଶି ତ ଦର ପଚାରିବାଟା ହିଁ ଭୁଲ, କିଣି ହେବ ନାହିଁ ତାକୁ। ଆଉ ଏମିତି ସବୁ ମାଛ, ପ୍ରାୟ ସବୁ ମାଛ ରେଟ୍ ଅଛି, ବହୁତ ରେଟ୍, ଡବଲ ରେଟ୍ ଅଛି।
ହଁ, ଗ୍ରାହକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ନଳିନୀ, ମାନେ ଯାହା ମାଛର ରେଟ୍ ପୂର୍ବରୁ ଥିଲା ଆଜି ତାର ଡବଲ ରେଟ୍ ହେଇଯାଇଛି। ଦେଖନ୍ତୁ ଏଇ ଯୋଉ ମାଛ ମାର୍କେଟ ଆଜି ଘୋ ଘୋ ହେଉଛି ବା ଚଳଚଞ୍ଚଳ ହେଉଛି, ଏ ମାସେ ହେଲା ଟିକେ ଖାଁ ଖାଁ ଲାଗୁଥିଲା, ବେଶୀ ଗ୍ରାହକ ଆସୁନଥିଲେ। ଯେହେତୁ ଆଜି ଛାଡ଼ଖାଇ ମାସକର ଅପେକ୍ଷା ପରେ ଆଜି ଆମିଷ ଟିକେ ପାଟିରେ ବାଜିବ, ସେଥିପାଇଁ କିସମ କିସମର ମାଛ ମଧ୍ୟ ମାଛ ବ୍ୟବସାୟୀମାନେ ଆଣି ମାଛ ମାର୍କେଟରେ ମହଜୁଦ ରଖିଛନ୍ତି। ମାନେ ଆପଣ ପାମ୍ପଲେଟ୍ କୁହନ୍ତୁ, ଇଲିଶ କୁହନ୍ତୁ, ଖଣ୍ଡା କୁହନ୍ତୁ, ଶିଳା କୁହନ୍ତୁ, ରୋହି କୁହନ୍ତୁ, ସବୁ ମାନେ ଭିନ୍ନ ଭିନ୍ନ ମାଛ ସେମାନେ ବ୍ୟବସାୟୀମାନେ ରଖିଛନ୍ତି। ଯିଏ ଯେମିତି ପାଇଛି ବିଭିନ୍ନ ଜାଗାରୁ ମଧ୍ୟ ମାଛ ଆଣିଛନ୍ତି। ଯାହା ବି ହେଉନା କାହିଁ କଙ୍କଡ଼ା ଠାରୁ ଚିଙ୍ଗୁଡ଼ି ପର୍ଯ୍ୟନ୍ତ ସବୁ ମାଛର ମାନେ ସବୁଥିର ଆଜି ଚାହିଦା ଅଧିକ ଅଛି। ଦେଖନ୍ତୁ ଦିନ ମାନେ 10:30 ପରେ ମଧ୍ୟ କେତେ ଗହଳି ଅଛି, ମାନେ ସକାଳ 6ଟାରୁ ଏମିତି ଗହଳି ଲାଗିଛି ଏ ଯେଉଁ ମୋତିଗଞ୍ଜ ମାଛ ମାର୍କେଟରେ। ଦେଖିପାରୁଥିବେ ନଳିନୀ। ଆମେ ଆଉ କିଛି ମାନେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା, ଆଉ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଆପଣ ମାଛ କେମିତି ଅଛି ଆଜି?
ମାଛ ଆଜି ବହୁତ ଶସ୍ତା ଶସ୍ତା ଶସ୍ତା।
କୋଉ ରେଟ୍ କେତେ ଅଛି?
ଇଏ 150, ଇଏ 180, ଏଇଭଳିଆ।
ଆଉ ଇଲିଶ କେତେ ଅଛି?
ଇଲସି ଉଛୁଣି କେମିକାଲ ଦିଆହେଇକି ରଖାହେଇଛି। ଇଲସିର କେମିକାଲ ବହୁତ।
ହଁ, ଇଲିଶର ଦର ଏତେ ଯେ ଇଲିଶରେ ହାତ ମାରି ହେବ ନାହିଁ। କିନ୍ତୁ ଅନ୍ୟ ମାନେ ବ୍ୟବସାୟୀମାନେ କହୁଛନ୍ତି ଯେ ତାଙ୍କ କଥା ଅନୁସାରେ, ତାଙ୍କ ଭାଷା ଅନୁସାରେ ମାଛର ଦର ଶସ୍ତା ଅଛି ନଳିନୀ, କିନ୍ତୁ ଗ୍ରାହକ କହୁଛନ୍ତି ଯେ ନାଇଁ, ମାଛର ଦର 2 ଗୁଣ ହେଇଯାଇଛି।
ଫେରୁଛି ସର୍ବେଶ୍ୱର ଆପଣଙ୍କ ପାଖକୁ।
ଯାହା
ଲଗାତାର ଭାବରେ ଜୟପୁର ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆମେ ବାଲେଶ୍ୱରରୁ ସିଧା ଦୃଶ୍ୟ ଦେଖୁଥିଲୁ ଯେ ବାଲେଶ୍ୱରର ବ୍ୟବସାୟୀଙ୍କ ସହିତ ଗ୍ରାହକଙ୍କର କହିବା କଥା ଯେ ଏଥର ମାଛ ରେଟ୍, ଖାସ କରି ଆମିଷ ରେଟ୍ ଟିକେ ଅଧିକ ରହିଛି। ତେବେ ଜୟପୁରରେ ମଧ୍ୟ ସେଇ ସମାନ ସ୍ଥିତି ନା ସେଠି କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି?
ଦେଖନ୍ତୁ ନଳିନୀ, ଆମେ ଯାହା ବି ଚିତ୍ର ଦେଖାଉଥିଲୁ ଯେଉଁ ରହିଛି, ଯେଉଁ ରୋହି ଭାକୁର ଯେଉଁ ମାଛ ରହିଛି ତାର ରେଟ୍ ଆଜ୍ ୟୁଜୁଆଲ୍ ବା ନର୍ମାଲ୍ ଅଛି, ଆମେ କହିପାରିବା 140 ଟଙ୍କା ଦରରେ ତା ବିକ୍ରି କରାଯାଉଛି। କିନ୍ତୁ ଯେଉଁ ମାଛ, କିଛି ମାଛ ସ୍ୱତନ୍ତ୍ର ଭାବେ ଆନ୍ଧ୍ରପ୍ରଦେଶରୁ ଅଣାଯାଇଛି, ଆମେ ତାର ମଧ୍ୟ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବୁ। ସେଇ ମାଛର ରେଟ୍ ଯେହେତୁ 1200 ଟଙ୍କା ଅଛି, ସିଏ ତାର ବିଜନେସ୍ ବା ସେଇ ଯେଉଁ ଦାମିକିଆ ଯେଉଁ ମାଛ ଅଣାଯାଇଛି ତାର ବେପାର ଟିକେ କମ୍ ଅଛି ବୋଲିକିରି ଯାହା ସେ ବ୍ୟବସାୟୀ ମଧ୍ୟ କହୁଥିଲେ। ଆଉ ଇଏ ହେଉଛି ସେ ଯେଉଁ ଦେଖନ୍ତୁ ମାଛ ଆନ୍ଧ୍ରରୁ ଯାହା ସ୍ୱତନ୍ତ୍ର କରି ଅଣାଯାଇଛି 1200 ଟଙ୍କା କିଲୋରେ ବିକାଯାଉଛି। ଯଦିଓ ବ୍ୟବସାୟ ହେଇଛି ତାହା ଆଶାନୁରୂପେ ହେଇନାହିଁ ବୋଲିକିରି ଯାହାକି ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଟିକେ ପ୍ରତିକ୍ରିୟା ମଧ୍ୟ ସଂକ୍ଷେପରେ ନେଇଯିବା। କ'ଣ କହିବେ, ଏଇଟା କି ମାଛ, କେତେ ଟଙ୍କାରେ ବିକୁଛନ୍ତି, ବିଜନେସ୍ ହେଉଛି ନା ନାହିଁ?
ଏଇଟା କୋନି ମାଛ କହିବେ, ଏଇଟା ଭାଇଜାଗରୁ ଅଣା ହେଇଛି। ସବୁ ବର୍ଷ ଦେଖିଲେ ଆଜି ଟିକେ ଡାଲ ଅଛି।
ଅନ୍ୟ ମାଛ ଆପଣ ଆଣିନାହାନ୍ତି ରୋହି ଭାକୁର?
ହଁ, ଆମେ ଖାଲି ସମୁଦ୍ର ମାଛ ଏକା ବିକିବୁ।
ସମୁଦ୍ର ମାଛ ଡିମାଣ୍ଡ ବେଶୀ ଅଛି ନା ଏ ଯେଉଁ ନଦୀ ମାଛର?
ବନ୍ଧ ମାଛ ଏକା ଡିମାଣ୍ଡ ଥିବ। ଏଇଟା ଯେ ଆମର ଫାଷ୍ଟ ଟୁ ଏଇଟା ଏକା ବିଜନେସ୍ ଚାଲିଛି ତ ଏଇଟା ଏକା କରିବୁ।
ନଳିନୀ, ମାଛର ତ ଆମେ ଦେଖାଉଥିଲେ ଚିତ୍ର, ଟିକେ ଟିକେ ମଟନର ମଧ୍ୟ ଟିକେ ଚିତ୍ର ମଧ୍ୟ ଦେଖାଇଦେବା, କାହିଁକିନା ଇଏ ହେଉଛି ବଡ଼ ଆଇଁଷ ମାର୍କେଟ ହେଉଛି ଜୟପୁର, ଯେଉଁଠିକି ଆପଣ ଦେଖିପାରିବେ ଯେ ଗ୍ରାହକଙ୍କର ଚାହିଦାକୁ ଆଖି ଆଗରେ ରଖିକିରି ମଟନ ଦୋକାନରେ ମଧ୍ୟ ଗହଳି ଲାଗିଛି। ହାତକୁ ମଧ୍ୟ ଫୁର୍ସତ ନାହିଁ ବ୍ୟବସାୟୀମାନଙ୍କର। ବିଭିନ୍ନ ଯେଉଁ ରହିଛି ଦୋକାନରେ, ଯେଉଁ ମଟନ ଦୋକାନରେ ମଧ୍ୟ ଭିଡ଼ ଆପଣ ଦେଖିପାରୁଥିବେ। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ସକାଳୁ ସକାଳୁ ମଟନ ମଧ୍ୟ ବିକ୍ରି କରାଯାଉଛି। ବିଶେଷ କରିକି ଭଲ ଯେଉଁ ଖାସି ମଟନ ପ୍ରତି ଚାହିଦା ଅଧିକା ରହିଛି ଯାହାକି ଏଇ ମାର୍କେଟରେ।
ନିହାତି ଭାବରେ ଯଦିଓ ଆଜି ଦର ଚଢ଼ା ରହିଛି, କିନ୍ତୁ ଏସବୁ ସତ୍ତ୍ୱେ ଯେହେତୁ ଛାଡ଼ଖାଇ ପଡ଼ିଛି ସେଥିପାଇଁ ଆମିଷ ବଜାରରେ ବେଶ ଭିଡ଼ ଦେଖିବାକୁ ମିଳିଛି।
ନଳିନୀ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ଛାଡ଼ଖାଇ ନେଇ ପାରାଦୀପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି।
ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇର ମଜା ସମସ୍ତେ ନେଉଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି, ପାରାଦୀପ ମାର୍କେଟରେ ବି ମାଛ ବଜାରରେ ଭିଡ଼ ହିଁ ଭିଡ଼ ଦେଖିବାକୁ ମିଳୁଛି। ମୁଁ ଭିଜୁଆଲ ମାଧ୍ୟମରେ ଦେଖେଇବି କିଭଳି ଭାବରେ ଦେଖନ୍ତୁ, ମାଛ ମାର୍କେଟରେ କେବଳ ହିଁ ଭିଡ଼ ହିଁ ଭିଡ଼। ଯେଉଁ ଆସିଛନ୍ତି ସମସ୍ତେ ମାଛ କିଣିବା ପାଇଁ, ତାଙ୍କ ସହିତ ଆମେ କଥା ହେବା। କ'ଣ କହିବେ ଭାଇ, ଆଜି ହେଉଛି ଛାଡ଼ଖାଇ, ଆପଣ କେମିତି କ'ଣ ପାଳନ କରୁଛନ୍ତି ଛାଡ଼ଖାଇ?
ଆଜ୍ଞା। ନାଇଁ, ଯେତେବେଳେ କାର୍ତ୍ତିକ ମାସ ଆମ ଓଡ଼ିଆର ସଂସ୍କୃତି ପର୍ବ, କାର୍ତ୍ତିକ ମାସରେ ଗୋଟେ ମାସ ପ୍ରାୟ ସମସ୍ତେ ଆଇଁଷ ଛାଡ଼ନ୍ତି। ତେଣୁ ଶେଷ ଦିନ ଆଉ ପରିବା ମାର୍କେଟ ଆଜି ଲୋକଙ୍କର ମୁହଁ ନାହିଁ, ଆଜି ସମସ୍ତଙ୍କର ମାଛ ମାର୍କେଟ ଆଡ଼କୁ ମୁହଁ ଆଜ୍ଞା।
ବର୍ଷକରେ ଥରେ ଏଇ ଗୋଟେ ଦିନ ଆସେ ଛାଡ଼ଖାଇ ପାଳନ ହୁଏ। ଆମେ କିଛି ମାଛ ବ୍ୟବସାୟୀଙ୍କ ସହିତ କଥା ହେବା, କାରଣ ଏ ଯେଉଁ ମାସକ ପର୍ଯ୍ୟନ୍ତ ଆଜି କିଭଳି ବେପାର ଅଛି ଆଉ କେତେ ମନ ଭିତରେ ତାଙ୍କର ଖୁସି ଅଛି। କ'ଣ କହିବେ, ଆଜି କେମିତି ବେପାର ଅଛି?
ବେପାର ଭଲ ଅଛି। ମାସ ଯାକ ତ କିଛି ନାହିଁ, ଆମେ ତ ବସିଥିଲୁ, କିଛି ନାହିଁ। ଏଇ ମାଛ ଟିକେ ଆଜି ମିଳିଲାନି, ବାତ୍ୟା ସକାଶେ, ଘୁଡ଼ୁଘୁଡ଼ି ସକାଶେ ମାଛ କମ୍ ମିଳିଛି, ସେଥିପାଇଁ ଟିକେ ବେପାର ଚାଲିଛି ସେଇଭଳିଆ ଆଉ।
ତେଣୁ ନିଶ୍ଚିତ କାଳେ ମାସକ ପର୍ଯ୍ୟନ୍ତ ଯେଉଁ ବେପାର ଟିକେ ମାନ୍ଦା ଥିଲା, ଆଜି ନିଶ୍ଚିତ ବେପାର ଭଲ ହେବ।
ହଁ, ବେପାର ଭଲ ଅଛି।
ତ ନିଶ୍ଚିତ ବ୍ୟବସାୟୀ ମାନେ ମଧ୍ୟ ଖୁସି ଅଛନ୍ତି। ଯେଉଁ ମାସକ ପର୍ଯ୍ୟନ୍ତ ତାଙ୍କର ଯେଉଁ ବେପାରରେ ଟିକେ ମାନ୍ଦା ଥିଲା, ଆଜି ନିଶ୍ଚିତ ବେପାରରେ ଟିକେ ବଢ଼ିବ। ସମସ୍ତେ ଦେଖନ୍ତୁ, ମୁଁ ଆପଣଙ୍କୁ ମାଛ ମାର୍କେଟ ଦେଖାଉଛି, ପୁରା ଖଚାଖଚ ଗହଳି। ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଚିକେନ ମାର୍କେଟ, ଯେଉଁଠି ଏଠି ବି ମଧ୍ୟ ଭିଡ଼ ଲାଗିଛି। ସେପଟରେ ଗୋଟେ ପଟରେ ମାଛ ମାର୍କେଟରେ ଭିଡ଼ ଲାଗିବ, ତ ଏଠି ଗୋଟେ ଚିକେନ ମାର୍କେଟ ବି ମଧ୍ୟ ଭିଡ଼ ଲାଗିଛି। ତେବେ ଚାଲନ୍ତୁ କିଛି ଗ୍ରାହକଙ୍କୁ ଆମେ ପଚାରିବା ସେମାନେ କେମିତି ଛାଡ଼ଖାଇ ପାଳନ୍ତି। କ'ଣ କହିବେ, ଆଜି ଛାଡ଼ଖାଇ ଆପଣ ଆସିଛନ୍ତି ଚିକେନ କିଣିବାକୁ, କେତେ ମନରେ ଖୁସି?
ବହୁତ ଖୁସି ଅଛି ଆଜି। ଆଉ ଏତେ ଯେ ଗୋଟେ ମାସ ଆମେ ଛାଡ଼ଖାଇ ପାଳିଲୁ, ପାଳିଲା ପରେ ଆଜି ଆମର ଛାଡ଼ଖାଇ ହେଉଛି। ଆଜି ଚିକେନ୍ ନେଇକି ଘରେ ପରିବାର ସମସ୍ତେ ମିଶିକି ଖାଇବୁ।
ଆଜି ଛାଡ଼ଖାଇ କେତେ ବଢ଼ିଆ, ନିଶ୍ଚିତ ଭାବରେ ଆଜି ଗୋଟେ ଧୁମଧାମରେ ପାଳନ ହେବ ଘରେ।
ହଁ, ପାରାଦୀପରେ ଏଇଟା ତ ରଜ ଭଳିଆ ଲାଗେ ଆଉ।
ତ ନିଶ୍ଚିତ ଲୋକମାନେ ବି କହୁଛନ୍ତି ପାରାଦୀପରେ ଛାଡ଼ଖାଇ ରଜ ଭଳି ଲାଗେ। ତେବେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, ଆଜି କ'ଣ କିଣିଲେ?
ଚିକେନ୍ ଟିକେ ନେଇଯାଉଛୁ, ଆଉ କ'ଣ? ମଟନ୍ ପାଖରେ ତ ଛିଡ଼ା ହେଇ ହେଉନି। ଆଉ ସବୁ ବଜାର ତ ଆହୁରି ନିଆଁ ଧୁଆଁ ରେଟ୍, ଆଉ କ'ଣ? ସବୁ 10-20 ଟଙ୍କା ନା କିଲୋ ଉଞ୍ଚା, ଆଉ କ'ଣ ଅଛି?
ଆଜି ବହୁତ ବେପାର ଭଲ ଅଛି। ଆଉ ବେପାରଟା ହୁଏ ତ ଏମିତି ସିଜିନ୍ ହିସାବରେ ପାରାଦ୍ୱୀପ ସବୁବେଳେ ଆଇଁଷ ବେପାର ହୁଏ।
ଏ ଯେଉଁ ମାସକ ପର୍ଯ୍ୟନ୍ତ ଯେଉଁ କାର୍ତ୍ତିକ ମାସକୁ ନେଇକରି ଟିକେ ବେପାର ମାନ୍ଦା ହେଇଥିବ, ଆଜି କେତେ ବେପାର ବଢ଼ିଛି?
ଏବେ ତ ଜଷ୍ଟ ଚାଲିଛି ବର୍ତ୍ତମାନ, ଘଣ୍ଟେ 2 ଘଣ୍ଟା ହେଲାଣି, ଭଲ ବେପାର ରହିବ।
ଯେଉଁ ମାସକ ପର୍ଯ୍ୟନ୍ତ ଯେଉଁ ଗୋଟେ ମାସକୁ ନେଇ କାର୍ତ୍ତିକ ମାସ ପାଳନ କରିଥିଲେ, କାରଣ ସେମାନଙ୍କ ମନ ଭିତରେ ଗୋଟେ ଥାଏ କାର୍ତ୍ତିକ ମାସଟି ହୋଇଥାଏ ଧର୍ମର ମାସ, ତେଣୁକରି ସେଇ ଧର୍ମ ମାସକୁ ପାଳନ କରି ଆଜି ଯେହେତୁ ଛାଡ଼ଖାଇ, ସମସ୍ତେ ଆଜି ଛାଡ଼ଖାଇର ମଜା ନେଉଛନ୍ତି ଆମିଷ ଭୋଜନ କରି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।